ବିଜେପି ଲୁହ ଲୁଚେଇ ସାରିଲାଣି। ନରେନ୍ଦ୍ର ମୋଦିଙ୍କର ମୁହଁ ଆଉ ନାହିଁ, ଏ ଦରଦାମରେ ଯାଇ ସାରିଲେଣି ଏବଂ ବିଜେଡି ମଧ୍ୟ ତା ପଛରେ ରହି ତାଙ୍କୁ କୁଣ୍ଢେଇ ସବୁ ବିଲ୍ରେ ସାହାଯ୍ୟ କରି, ସବୁ ପଲିସିରେ ସାହାଯ୍ୟ କରି, ଲୋକସଭା ରାଜ୍ୟସଭାରେ ବିଜେଡି ମଧ୍ୟ ଖତମ। ବିକେଳି ସେ ଚାଲି ଯାଇଥିଲେ ଜାପାନ, କିଛି ପ୍ରୋଜେକ୍ଟ ଯଦି ନେଇ ଆସିବି ମୁଁ ବଞ୍ଚିଯିବି, ସେଭଳିଆ କିଛି ସୁଯୋଗ ମିଳିଲାନି। ଚେଷ୍ଟା କରିଥିଲେ, ଟୋଟାଲ ଫେଲ୍। ଯୋଉ ଷ୍ଟିଲ୍ ଆଣିବେ ବୋଲି କହୁଥିଲେ, ଇଣ୍ଡଷ୍ଟ୍ରି ବିଶ୍ୱର ବିରାଟ ହବ, କାଇଁ କୁଆଡେ ଗଲା? ଯୋଉ ମେଟ୍ରୋ ଆଣିବେ ବୋଲି କହିଲେ, କୁଆଡେ ଗଲା? ଯୋଉ 59 ଲକ୍ଷ କରୋଡ଼ର ପ୍ରୋଜେକ୍ଟ ଆସିବ, 70,000, 70 ଲକ୍ଷ ଲୋକ ନିଯୁକ୍ତି ପାଇଁ, କୁଆଡେ ଗଲା? ଏଗୁଡ଼ା ଖାଲି ପ୍ରହସନ, ଡ୍ରାମା। ଆଉ 4 ମାସ ପରେ ଭୋଟ, ଜଣା ପଡିଯିବ ଗଣତନ୍ତ୍ର ଅଛି ନା ନାହିଁ। 140 ବର୍ଷ ଦେଇ ଆସୁଛି। ସୋନିଆ ଗାନ୍ଧୀ ଯୋଉଟା କହିଛନ୍ତି ଠିକ କହିଛନ୍ତି। ଆଗକୁ ଗଣତନ୍ତ୍ର ପରୀକ୍ଷା ହେବ। ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିସାରିଲାଣି। ନେତାମାନଙ୍କୁ ଆରେଷ୍ଟ କରି, ନେତା ରାହୁଲ ଗାନ୍ଧୀଙ୍କର ଯେମିତି ସଂସଦ ପଦ ରଦ୍ଦ କରି, ଇଡି ଜରିଆରେ ସାରା ଇଣ୍ଡିଆରେ ନେତାଙ୍କର raid, income tax raid, CBI raid, ED raid, ଗୋଟେ ପ୍ରହସନ ଚଲେଇଛି, ଏକଛତ୍ରବାଦ ଶାସନ ଚଲେଇଛି, ଗଣତନ୍ତ୍ର ହତ୍ୟା କରି ଚାଲିଛି। ତାରି ପରୀକ୍ଷା ହବ 2024ରେ। ସୋନିଆ ଗାନ୍ଧୀ ଯୋଉଟା କହିଛନ୍ତି ଠିକ କହିଛନ୍ତି, ଭୁଲ କହିନାହାନ୍ତି। ତାର ପରୀକ୍ଷା ନିଶ୍ଚୟ 2024ରେ ହବ।